ଦେଖିବା ଆମର ନେକ୍ସଟ ଯୋଡ଼ି କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ସ୍ନେହାମୟୀ ଆଣ୍ଡ ତାଙ୍କ ସହିତ ଆସୁଛନ୍ତି ଜ୍ୟୋତି ପ୍ରକାଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଏମିତି ମରଦକୁ ବାହା ଆଗରୁ ନଈରେ ଡେଇଁ ମରିଗଲିନି କଣ ପାଇଁ? ମୋ କଥା ଛାଡ଼ନ୍ତୁ, ଜନ୍ମ କରିଥିବା ପୁଅ ପାଇଁ ବି ଟିକେ ଦରଦ ନାହିଁ। ଆଜିକାଲି ପୁଅକୁ ନେଇକି ଯାତ୍ରା ବୁଲିବାକୁ ଯାଇଥିଲା, ନ ଖୁଆଇ ନ ବୁଲେଇ ଘରେ ଆଣି ଛାଡ଼ି ଦେଇକି ଯାଇଛି। ପୁଅଟା ମୋର ରୁଷିକିନା ଅଖିଆ ଅପିଆ ସେ ଘରେ ଶୋଇଛି। ଆସୁ ସେ ଆଜି ଆସୁ, ତାର ଦିନକେ ମୋର ଦିନେ।
ଆରେ ଆସେ ଆଜି ତାକୁ। ସାବି, ଏ ସାବି।
ଏଇ ସେଇଠି ଠିଆ ହ, ତୋର ଖାଇବା ପିଇବା ସବୁ ବନ୍ଦ। ମୁଁ ରୋଷେଇ କରିନି, ଯା ସେ ଦାଣ୍ଡ ପିଣ୍ଡାରେ ଶୋଇବୁ ଯା।
ଆରେ କ'ଣ ହେଇଛି? କ'ଣ କଲି ମୁଁ?
ଆହା, କିଛି ଜାଣିନି, ପୁରା ଅରୁଆ ଚାଉଳ ଆଉ।
ଆରେ କ'ଣ ହେଇଛି ତ କହ।
ଆଜି ତୁ ପୁଅକୁ ନେଇକି ଯାତ୍ରା ବୁଲିବାକୁ ଯାଇଥିଲୁ, ପୁଅଟା ମୋର କହିଲା ଚକିରେ ବସିବ ବୋଲି, ବସେଇଥିଲୁ? ହଁ।
ଆରେ ପିଲା ଲୋକ କାଳେ ପଡ଼ିଯିବ, ସେଇ ଯୋଗୁଁ ବସେଇଲିନି।
ପଡ଼ିଯିବ ବୋଲି ବସେଇଲୁନି, ପୁଅଟା ମୋର କହିଲା ଜିଲାପି ଖାଇବ ବୋଲି, କହିଥିଲୁ ନା?
ଆରେ ସେଗୁଡ଼ା ବାହାର ଜିନିଷ, କ'ଣ ଜାଣିଛୁ କହିଲୁ? ଆଜିକାଲି ଛୁଆମାନଙ୍କୁ ଦବା କଥା ନୁହେଁ।
ଆହା, ବାହାର ଜିନିଷ, ସାଙ୍ଗମାନଙ୍କ ସାଙ୍ଗରେ ବସିକି ମଦ ପିଇବାଟା ଭାରି ଭଲ କଥା। ମୁଁ ଠିକ ଜାଣିଛି ତୋର ସବୁ ପଇସା ସେଇଥିରେ ଯାଇଥିବ।
ଆରେ କାହିଁ ବାଟଟା କରୁଛୁ? ଏ ଗଲୁ ଗଲୁ, କ'ଣ ଖାଇବାକୁ ଆଣିଲୁ, ଖାଇ କାମକୁ ଯିବୁ। ଧୋଇ ଆସେ।
ବାସ୍, ଏଇଠି ତୁ ତ ମୋ ମଦ ପଣିଆ ଦେଖା, ଆଉ କିଛି କରିପାରିବୁନି ତୁ।
ଯା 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 ଯା, ଧୋଇ ଆସେ। ଆରେ ଗଲୁ ଗଲୁ ଯା।
ହେଇ ହେଇ, ସେ ପଛ କଣ ଲୁଚେଇଛ? କଣ ଲୁଚା ଦେଖେଇଲ? ମଦ ପିଇବା ପଇସା ଟଙ୍କିଛ।
ଆରେ ନାଇଁ ସେ, ଆରେ ନାଇଁ ସେ କିଛି ନାହିଁ।
ଏ ଦେଖାଅ ଟିକେ ମ, ଦେଖାଅ ମ, ଖୋଲ।
ଆରେ ନାଇଁ, ଆରେ ଆରେ ସେ କିଛି ନାହିଁ।
ଆରେ ଖୋଲ ତାକୁ, ଜଣା ପଡୁ କଣଟା ଅଛି। ହଁ ହଁ,
ଆରେ ଖୋଲନି, ସେ କିଛି ନାହିଁ।
ଖୋଲିବି ଆଜି, ଦେଖିବି ତୁ କେତେ ପଇସା ରଖିଛୁ ତା ଭିତରେ।
ଆରେ ନାଇଁ, ସେ ମଦ ପାଇଁ।
କଣ ନାହିଁ ମ, କଣ ନାହିଁ?
ଆରେ ସେ କିଛି
ଦେଖା ତାକୁ, ଦେଖା।
ଆରେ କଥାଟା ଶୁଣେ ମୋର।
କଣ ଶୁଣିବି ତୋ କଥା? ମୁଁ କିଛି ଶୁଣିବିନି, ତୁ ଖୋଲ ତ ତାକୁ।
ଆରେ
ପାଉଁଜି ଏଇଟା କାହା ପାଇଁ?
ତୋରି ପାଇଁ ଆଣିଥିଲି। ତୋର ମନେ ଅଛି ଆମ ବାହାଘର ବର୍ଷ ଆମେ ସାଙ୍ଗ ହେଇ ଯାତ ବୁଲି ଯାଇଥିଲେ?
ହଁ
ଆରେ ବୁଲୁ ବୁଲୁ ତୁ ସେ ପାଉଁଜି ଦୋକାନରେ ଅଟକି ଯାଇଥିଲୁ।
ହଁ।
ତୁ ସିନା ମତେ କହିଲୁନି, ହେଲେ ମୁଁ ଜାଣିଥିଲି କି ତୋ ମନଟା ସେ ପାଉଁଜି ଦୋକାନରେ ଅଟକି ଯାଇଛି ବୋଲି। ହେଲେ ଅଣ୍ଟିରେ ଧନ ନଥିଲା। କ'ଣ କରିବି, ତୁ ତ ଜାଣିଛୁ ଅଭାବ ସଂସାରରେ ଅଭାବ ସବୁବେଳେ ପଛରେ ଗୋଡ଼େଇଥାଏ। ଏବେ ଭାବିଲି ବୟସ ତ ଗଡ଼ି ଯାଉଛି, ତତେ ଆଉ ଗୋଟେ ପାଉଁଜି ପିନ୍ଧେଇବି, ତୁ ବୁଢ଼ୀ ହେଇଗଲେ। ଭାରି ସ୍ୱାର୍ଥପର ଲୋ ମୁଁ। ମୋ ଛୁଆ ପେଟରୁ କାଟି ମୋ ମଦ ପଇସାରୁ ତୋ ଲାଗି ଏଇ ପାଉଁଜିଟା ଆଣିଛି। ଆଇଲୁ ଆଇଲୁ ଆଇଲୁ, ଏଇଠି ବସିଲୁ। ଆ ଆ, ବସ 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 ବସ।
ଆରେ ରୁହ ରୁହ ରୁହ, ଟିକେ ରହୁନା।
ଆରେ ବସେ ମ, ଦେଖା ତୋ ଗୋଡ଼ ଦେଖା ଦେଖା।
ଆହୋ,
ଆଜି ମୋ ହାତରେ ତୋତେ ମୁଁ ପାଉଁଜିଟା ପିନ୍ଧେଇ ଦେବି, ଦେଖା ଦେଖା।
ଆରାମସେ।
ଆରେ ପିନ୍ଧେଇ ଦେବି, ଧୈର୍ଯ୍ୟ ଧର। ଏଇ ହେଲା। ଆର ଗୋଡ଼ ଦେଖି, ଆର ଗୋଡ଼ ଦେଖି। ଆରେ ଦେଖି ଦେଖି, ଆରେ ଭଲସେ ଦେଖା। କ'ଣ ଗୋଟେ ତୁ ହେବୁନି ତୁ, ବୁଝିଲୁ? ବାহ, ଆ କେଡ଼େ ସୁନ୍ଦରିଆ ଲାଗିଲା ଦେଖିଲୁ, କହିଥିଲି ନା।
ତମେ ମୋ ପାଇଁ ଏତେ କଥା ଭାବୁଥିଲ, ଆଉ ମୁଁ କଣ କଣ ଭାବି ନେଇଥିଲି। ମୁଁ ପାପିଟା, ମତେ କ୍ଷମା କରିଦିଅ।
ଆଲୋ ନାଇଲୋ, ପାପି ମୁଁ କି ତୁ ନୁହଁ, ପାପି ହେଲା ଆମ ଗରିବୀ। ମୁଁ ସିନା ତତେ କହିପାରେନି, ହେଲେ ମୁଁ ତତେ ଭାରି ଭଲ ପାଏ ଲୋ, ଭାରି ଭଲ ପାଏ।
ମୁଁ ବି ବୁଝିପାରିଛି, ଭଲ ପାଇବାଟା ଦେଖେଇବାରେ ନଥାଏ, ଥାଏ ଲୁଚି ଲୁଚି, ଯେମିତି ତୋ ଭିତରେ ଅଛି।
ଜ୍ୟୋତି ପ୍ରକାଶ, ସ୍ନେହାମୟୀ, ମାନେ ଏମିତି ଜୋରେ ତମେ କଳି କରୁଥିଲ, ଯେମିତି ତମେ ପାଉଁଜି ପାଇଲେ ସାଙ୍ଗେ ସାଙ୍ଗେ ଏତେ ଭଦ୍ରଲୋକ ତମେ।
ୟେସ୍,
ହେ ଭଗବାନ, ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥପର ସ୍ତ୍ରୀ ଲୋକ ତମେ।
ପୁରା ପୁରା
ଏମିତିଆ ସ୍ତ୍ରୀକୁ କେହି ସମ୍ଭାଳୁଛ ତମେ?
ସମ୍ଭାଳିବା କଥା ଗୋଟେ ଆଉ।
ଓକେ, ତମେ କେମିତି ସମ୍ଭାଳିଛ, କିନ୍ତୁ ଦେଖିବା ତମ ଅଭିନୟକୁ ଆମ ଜଜେସ୍ ମାନେ ସମ୍ଭାଳି ପାରିଛନ୍ତି ନାହିଁ ତାଙ୍କ ହୃଦୟରେ, ସେଇଟା ପଚାରିକି ବୁଝିବା। ସିଧାସଳଖ ଯିବି ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା ଅଭିନୟ?
ଭଲ ଲାଗିଲା।
Thank you sir.
Thank you sir.
Jyoti, ଆହୁରି ଭଲ ହେଇପାରିଥାନ୍ତା।
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା, ସିଓର ସାର୍।
ଇମୋସନ୍ ସିନ୍, ଇମୋସନ୍ କଥା ଗୁଡ଼ାକ ଆହୁରି ଭଲ ହେଇପାରିବ।
ଆଜ୍ଞା ସାର୍।
ପଇସା ସଞ୍ଚିକିରି ତମ ପାଇଁକା ପାଉଁଜି ଆଣିଛି, ଏ କଥା ଗୁଡ଼ାକ ଆହୁରି ଭଲ ହେଇପାରିବ।
ଆଜ୍ଞା। ଆଜ୍ଞା ସାର୍।
ସ୍ନେହାମୟୀ, ଘରେ ବି ଏମିତି ରାଗ?
Thank yes sir. ନାଇଁ ସାର୍।
ଚିତ୍କାର କରିକି ମୁଁ ତ ଡରିଗଲି।
ସ୍ୱାର୍ଥପର ବି।
ବହୁତ ସାର୍, ବହୁତ ପାଉଁଜି ଦେଇଦେଲି ସାଙ୍ଗେ ସାଙ୍ଗେ।
ନାଇଁ। ସାର୍।
ପାଉଁଜି ପାଇଲ, ବଦଳିଗଲ।
ପୁରା ଖୁସି।
ତା ପୂର୍ବରୁ କେତେ ଗାଳି ଦଉଥିଲ, ଆସୁ ସେ ମରଦ, ମୁଁ ଦେଖିବି, ମାରି ପକେଇବି, ହାଣିଦେବି, କାଟିଦେବି। ପାଉଁଜି ପାଇଲ, ବଦଳିଗଲ, ଭଲ କଲ। ଗଡ୍ bless you.
Thank you, sir.
ଆହୁରି ଭଲ
Thank you so much.
Thank you so much, sir.
କରିବା ପାଇଁ ଚେଷ୍ଟା କର।
Thank you, thank you, sir.
Thank you, thank you, sir.
Thank you sir. ଯିବା ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ପାଉଁଜି ଆକ୍ଟ?
ସ୍ନେହାମୟୀ, ତମର ବହୁତ ହି କିଛି ମାନେ ଆକ୍ଟରେ ଥିଲା କି ତମେ ଷ୍ଟାର୍ଟିଂରେ ରାଗୁଛ, ତାପରେ ଇମୋସନାଲ ହେଇଯାଉଛ, ତାପରେ ରିଅଲାଇଜ୍ କରୁଛ କି ତମେ କ'ଣଟା ଭୁଲ କରିଛ ଆଣ୍ଡ ତାପରେ ଟିକେ ଇମୋସନାଲ ହେଇକି ତାଙ୍କୁ ମାନେ ଭଲ ପାଇବା କଥାଟା ବୁଝିପାରୁଛ। ତ ତମେ ବହୁତ ଭଲ ଚେଷ୍ଟା କରୁଛ କି ପ୍ରତିଟା ଇମୋସନକୁ ବହୁତ ଭଲ ଭେରିଏସନ୍ ସହିତ କରିବା ପାଇଁ ଆଉ ଭଲ ୱେରେ ଏକ୍ଜିକ୍ୟୁଟ୍ କରିବା ପାଇଁ। ସୋ ଅଲ୍ the best, ବହୁତ ମୋତେ ଭଲ ଲାଗିଲା ତମର।
Thank you so much, ma'am.
and Jyoti, ମୋତେ ଲାଗିଲା କି ତମେ ଡାଇଲଗ୍ ଗୁଡ଼ାକ ଯେମିତି ମନେ ରଖିକି କହିଦେଲା ଭଳି ଆଉ ଟିକେ ସେଇ, because ତମେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ସେଇ ଇନୋସେନ୍ସ ଥିଲା, ବଟ୍ ଇନୋସେନ୍ସ ସାଙ୍ଗରେ ଆଉ ଟିକେ ଫିଲ୍ ବି ରହିବା ଦରକାର।
Yes, ma'am. Okay, ma'am.
ପ୍ରତିଟା ଡାଇଲଗ୍ ତମର ସବୁ ଲାଇନ୍ସ ଗୁଡ଼ାକ ହିଁ ସେମିତି ଅଛି, ବହୁତ ଇମୋସନାଲ, ବହୁତ ଫିଲ୍ ସହିତ କହିବାର ଥିଲା।
ଆକ୍ଚୁଆଲି ମ୍ୟାମ୍, କ୍ୟାରେକ୍ଟରଟା ସେଇଟା ହିଁ ଥିଲା କି ମାନେ ସିଏ ରାଗିକି ଥିବ ଆଣ୍ଡ ମୁଁ ଟିକେ ଲୋ ହେଇକି।
ହଁ, ବଟ୍ ଆଉ ଟିକେ ଫିଲ୍ରେ ମୋତେ ଲାଗୁଛି ତମ dialogues ଗୁଡ଼ାକ ହେଇପାରିଥାନ୍ତା, ତାହେଲେ ଆହୁରି ଭଲ ଲାଗିଥାନ୍ତା।
Sure, ma'am, sure. Thank you, thank you, ma'am.
All the best ଦି ଜଣ, ବହୁତ ଭଲ
Thank you, ma'am.
Thank you, thank you.
Thank you.
Overall ଆକ୍ଟଟା ବହୁତ ଭଲ ଲାଗିଲା ଦେଖିବା ପାଇଁ।
Thank you so much, ma'am.
Thank you, thank you so much, ma'am.
Thank you, thank you.
Thank you Sheetal. ଯିବା ହରି ଭାଇଙ୍କ ପାଖକୁ। ହରି ଭାଇ, କେମିତି ଲାଗିଲା ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ଝଗଡ଼ା ଝାଣ୍ଟି?
ଚଣ୍ଡୀ ସାର୍ ଯେଉଁ କହିଲେନି ଯେ ସ୍ୱାର୍ଥପର ହେଇଗଲ ତମେ ସ୍ତ୍ରୀ ହିସାବରେ, ଆକ୍ଚୁଆଲି ସ୍ତ୍ରୀ ମାନେ ସ୍ୱାର୍ଥପର ନୁହନ୍ତି, ସ୍ତ୍ରୀ ମାନେ ହେଉଛନ୍ତି କ'ଣ କହିଲ ନା
ଆଜ୍ଞା ସାର୍, ଆଜ୍ଞା ସାର୍। ଇମୋସନାଲ ତ ସାର୍ ବେଶୀ।
ଏକ୍ସପେକ୍ଟ କରନ୍ତି ଟିକେ ବେଶୀ।
ହଁ ସାର୍, ହଁ
ନା
ଟିକେ ଗେଲି, ଟିକେ
sir.
ନା ନା, ଛୋଟ ଛୁଆ ଯାହା ସ୍ତ୍ରୀ ସେଇଆ, ଛୋଟ ଛୁଆ
ଫୁଲେଇ, ଟିକେ।
ପୁରା ସାର୍
ଯାହା ସ୍ତ୍ରୀ ସେଇଆ। ଲଲିପପ୍ ଦେଇକି ଯେମିତି ଭଣ୍ଡେଇ ଦିଅନ୍ତି ଛୋଟ ଛୁଆଙ୍କୁ, ସ୍ତ୍ରୀକି ସେମିତି ଭଣ୍ଡେଇ ହୁଏ।
ଚକୋଲେଟ୍ ଧରିଦେବୁ, ଠିକ୍ ହେଇଯିବ ପୁରା ପୁରା।
ଇଏ ଯୋଉ କଥା ନୁହେଁ, ଯେଉଁ ଏଡ଼େ ବଡ଼ ରାଗିକିରି କାଳୀ ରୂପ ଧାରଣ କରିଥିଲେ, ହଠାତ୍ ପାଉଁଜି ଛଞ୍ଚନରେ ପୁରା ସରସ୍ୱତୀ ହେଇଗଲେ, ହେଲା କି ଶାନ୍ତ ପଡ଼ିଗଲେ। ସ୍କ୍ରିପ୍ଟ ଯାହା ଥିଲା ଭଲ, ଆହୁରି ଚାରି ଚାନ୍ଦ ହେଇଯାଇଥାନ୍ତା ଯଦି ଜ୍ୟୋତି ପ୍ରକାଶ, Jyoti Prakash ତମେ ଯଦି ଚରିତ୍ରଟି ସେମିତି ନିଭେଇଥାନ୍ତ।
Yes, sir. Okay, sir.
ଚରିତ୍ରକୁ ତମେ ବିଲକୁଲ ପଶି ପାରିଲ ନାହିଁ, ସେ ଚରିତ୍ରକୁ ଧରି ପାରିଲନି। କ୍ୟାରେକ୍ଟରାଇଜେସନ୍ ଯେଉଁ କୁହାଯାଏ ନା, ସେ ଝିଅଠାରୁ ଏ ଚରିତ୍ରଟି ପାୱାରଫୁଲ୍ ଚରିତ୍ର ଥିଲା। ଯଦି ତମେ ଚାହିଁଥାନ୍ତ ନା, ତମେ ତାଠାରୁ ବହୁତ ଭଲ ପରଫର୍ମ କରିପାରିଥାନ୍ତ।
Yes, sir.
ତ ଏଥିରେ ଆମେ ଆଶା କରୁଥିଲୁ ଯେ ଭଲ ହେବ ବୋଲି।
Yes, sir. Yes, sir.
Okay, thank you so much.
Yes, sir.
Thank you, sir.
Thank you, thank you, sir.
Thank you Hari ଭାଇ, thank you so much. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, କେମିତି ଘଟଣା ଘଟିଲା ସ୍ୱାମୀ ସ୍ତ୍ରୀ? ତମର କେବେ ଏମିତି ଘଟିଛି?
ହଁ, ଏମିତି ଟିକେ ଟିକେ ହେଇଛି ଏମିତି,
ଟିକେ ଟିକେ ହେଇଛି, ଟିକେ ଟିକେ ହେଇଛି।
But very well done Snehamayee.
Thank you, and thank you so much.
ବହୁତ ହି ବଢ଼ିଆ ଲାଗିଲା ମୋତେ। ସ୍କ୍ରିପ୍ଟଟା ହିଁ ବହୁତ ଭଲ ଲାଗିଲା। ସ୍କ୍ରିପ୍ଟଟା ହିଁ ବହୁତ ସୁନ୍ଦର ସେ ସଜା ହେଇଥିଲା, ତମମାନେ କଲ ଆଣ୍ଡ ତମମାନଙ୍କୁ ଜ୍ୟୋତି ତମକୁ ସାର୍ କହିଲେ, but I really enjoyed.
Yes, ma'am. Yes,
ବଢ଼ିଆ
Thank you, ma'am. Thank you so much.
thank you so much, ma'am. Thank you so much.
Thank you so much, thank you Chanchal. ଯାହା ବି ଜାଣିଛ, ଯେମିତି ଅଭିନୟ କଲ, ଯାହା କମେଣ୍ଟସ୍ ଥିଲା, ରେଜଲ୍ଟ କିନ୍ତୁ ଯାହା ଅଛି ସେଟା ରହିଲା ହିଡେନ୍, ଜଣାପଡ଼ିବ ଶେଷରେ।
Yes.
Thank you.
Thank you.
Thank you, thank you so much.
Thank you so much.